କଥାଟି ଆରମ୍ଭ କରିବା ଆଗ କାଳରୁ। ପୂର୍ବ କାଳରେ ବିଦ୍ୟାଳୟରେ ଯେଉଁ ରାଗି ମିଜାଜର ଶିକ୍ଷକମାନେ ମାଡ଼ ମାରନ୍ତି, ସେମାନଙ୍କୁ ପିଲାମାନେ ଭୟ କରନ୍ତି ଆଉ ମନେ ମନେ ଭଗବାନଙ୍କୁ ଡାକନ୍ତି, ଆଜି ବିଦ୍ୟାଳୟକୁ ସାର୍ ନ ଆସନ୍ତେ କି? ଏହାର ସଦ୍ୟ ଉଦାହରଣ ଓଡ଼ିଶା ରାଜନୀତିରେ ପ୍ରତୀୟମାନ ହେଉଛି। କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଏବେ ବିଦେଶ ଗସ୍ତମାନେ ଆମେରିକାରେ ଅଛନ୍ତି। ଓଡ଼ିଶାକୁ ପୁଞ୍ଜି ଆଣିବା ପାଇଁ ସେ ନିଜ ଟିମ୍ ନେଇ ଯାଇଛନ୍ତି। ତେଣୁ ପାଣ୍ଡିଆନଙ୍କ ଅନୁପସ୍ଥିତିରେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁଙ୍କ ସମେତ ବିଜେଡି ବିଧାୟକମାନଙ୍କୁ ଆଶ୍ୱସ୍ତି ଦେଇଛି। କାରଣ ଭିକେ ପାଣ୍ଡିଆନ ରାଜ୍ୟର ଯେଉଁ ମାରାଥନ ଗସ୍ତ କରୁଥିଲେ, ସେଥିରେ ବ୍ରେକ୍ ଲାଗିଛି। ତେଣୁ ପାଣ୍ଡିଆନଙ୍କ ପାଇଁ ଯେଉଁ ସବୁ ଟେଣ୍ଟ ବନ୍ଧାଯିବା କାର୍ଯ୍ୟ ଚାଲିଥିଲା, ସେଥିରେ ବିରତି ଲାଗିଛି। କାରଣ ପାଣ୍ଡିଆନଙ୍କ ଗସ୍ତ ପାଇଁ ନେତା ମନ୍ତ୍ରୀମାନେ କେଉଁଭଳି ପ୍ରସ୍ତୁତ କରୁଥିଲେ, ତାହା କାହାକୁ ଅଛପା ନାହିଁ। ସଭାସ୍ଥଳକୁ ଲୋକ ବୁହାଠାରୁ ଆରମ୍ଭ କରି ଷ୍ଟେଜ ବାନ୍ଧିବା ପର୍ଯ୍ୟନ୍ତ ଏମିତି କେତେ କ'ଣ। ମଝିରେ ବବି ଦାସଙ୍କ କ୍ରୀତଦାସ ବୟାନକୁ ନେଇ ମଧ୍ୟ ବହୁତ ଚର୍ଚ୍ଚା ହେଲା। ଅବଶ୍ୟ ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ କ'ଣ, କ୍ରୀତଦାସ ହେବାକୁ ରାଜି ଅଛି, ଆଉ ବିଜେଡିରେ ମୁଁ ମୂଲିଆ ହେବାକୁ ବି ପ୍ରସ୍ତୁତ ବୋଲି ସେ କହିଥିଲେ। କିନ୍ତୁ ପାଣ୍ଡିଆନଙ୍କ ସଭା ପାଇଁ ଯେଉଁ ପ୍ରକାର ସବୁ ଭବ୍ୟ ଆୟୋଜନ କରାଗଲା, କଥାଟିକୁ ବିରୋଧୀ ରାଜନୈତିକ ଦଳ ଭିନ୍ନ ଅର୍ଥରେ ନେଲେ। ଏମିତିକି ରାଜ୍ୟର ବୁଦ୍ଧିଜୀବୀମାନେ ମଧ୍ୟ ରାଜ୍ୟ ବିଜେଡି ନେତାଙ୍କ ଗୋଡ଼ାଣିଆ ଆଚରଣ ଦେଖି ସମାଲୋଚନା କରିବାକୁ ପଛେଇଲେ ନାହିଁ। କ୍ଷମତା ପାଇଁ ମାନ, ସମ୍ମାନ ଓ ସ୍ୱାଭିମାନକୁ ସବୁ ଚୁଲିକୁ ଗଲା ବୋଲି ଲୋକେ କୁହାକୁହି ହେଲେ। କିଛି ବୁଦ୍ଧିଜୀବୀ ଭୁବନେଶ୍ୱର ସୂଚନା ଭବନ ନିକଟସ୍ଥ ଖଟିରେ ଓଡ଼ିଶାର ବରେଣ୍ୟ ସ୍ୱାଭିମାନୀ ନେତାଙ୍କ କଥା ଉଦାହରଣ ଦେଲେ, ଯେଉଁମାନେ କେବେ ବି କ୍ଷମତା ପାଇଁ ସାଲିସ କରିନାହାନ୍ତି। ଏହି ନେତାଙ୍କ ମଧ୍ୟରେ ଖୋଦ୍ ବବି ଦାସଙ୍କ ବାପା ତଥା ସ୍ୱର୍ଗତ ଅଶୋକ ଦାସଙ୍କ କଥା ଆସିଲା। ବିଜୁଙ୍କ ଅତ୍ୟନ୍ତ ଘନିଷ୍ଠ ଅଶୋକ ବିଜୁଙ୍କ ଦେହାନ୍ତ ପରେ ତାଙ୍କ ସନ୍ତକକୁ ବଞ୍ଚାଇ ରଖିବା ପାଇଁ ବିଜୁ ଜନତା ଦଳ ନଯାଇ ଜନତା ଦଳରେ ରହି ଶେଷ ପର୍ଯ୍ୟନ୍ତ ଦଳର ସଭାପତି ରହିଥିଲେ। ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେ ଉକ୍ତ ଦଳକୁ ଆସିନଥିଲେ। ପରେ ଉଠିଲା ବିଜୁ ବାବୁଙ୍କ କଥା, ଯାହାଙ୍କ ନାମରେ ବିଜେଡି ଗଠନ ହୋଇଛି। ସାହସୀ, ସ୍ପଷ୍ଟବାଦୀ ଓ ଜଣେ ସ୍ୱାଭିମାନୀ ବ୍ୟକ୍ତି ଭାବରେ ସେ ଜଣାଶୁଣା ଥିଲେ। 1969 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସର୍ବଭାରତୀୟ ସ୍ତରରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। କଂଗ୍ରେସ ହାଇକମାଣ୍ଡଙ୍କ ସହ ତାଙ୍କର ମତାନ୍ତର ଯୋଗୁଁ 1970 ମସିହା ମେ ମାସ 13 ତାରିଖରେ ସେ ଏକ ପ୍ରାଦେଶିକ ଦଳ ଗଠନ କଲେ ଏବଂ ଏହା ଉତ୍କଳ କଂଗ୍ରେସ ନାମରେ ନାମିତ ହେଲା। ଅନେକ ନେତା ସାରା ଭାରତରେ ଭାରତୀୟ ଜାତୀୟ କଂଗ୍ରେସରୁ ସମ୍ପର୍କ ଛିନ୍ନ କରି ପୁଣି ଦଳକୁ ଘର ବାହୁଡ଼ା କରିଛନ୍ତି। ବିଜୁବାବୁ କିନ୍ତୁ ଆଉ ଜୀବଦଶାରେ କଂଗ୍ରେସ ଦଳକୁ ପ୍ରତ୍ୟାବର୍ତ୍ତନ କରିନାହାନ୍ତି। ଶେଷରେ ଆଉ ଜଣେ ସରଳ, ନିରାଡମ୍ବର, ଜ୍ଞାନୀ ତଥା ପ୍ରଚଣ୍ଡ ସ୍ୱାଭିମାନୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ନାମ ଉଠିଲା। ନବବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କୁ ତଡ଼ିବା ଲାଗି ହରେକୃଷ୍ଣ ମହତାବ ବାବୁଙ୍କ ଗୋଷ୍ଠୀ ଲାଗି ପଡ଼ିଥିଲେ। ତାଙ୍କ ବିରୋଧରେ ଏକ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଖଣ୍ଡଗିରି ଡାକବଙ୍ଗଳାରେ କଂଗ୍ରେସ ଦଳର ଏକ ବୈଠକ ଡକାଯାଇଥାଏ। ନବବାବୁ ସେଠାକୁ ଯାଇ ଦେଖିଲେ ସବୁ ଝରକା ବନ୍ଦ ହୋଇଛି। ନିଜେ ଝରକା ସବୁ ଖୋଲି ଦେଇ ବଡ଼ ପାଟିରେ କହିଲେ ଯେ ସେ ନିଜେ ତ ଇସ୍ତଫା ଦେବା କଥା ଘୋଷଣା କରିଛନ୍ତି, ଏଣୁ ଅସୁବିଧା କ'ଣ? ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସେ ସମୟରେ ଅନୁଗୁଳ ଆଶ୍ରମରେ ଘାସ କାଟି ଗାଈ ଗୋରୁମାନଙ୍କୁ ସେବା କରୁଥିଲେ। ଶେଷରେ ସମସ୍ତେ କୁହାକୁହି ହେଲେ, ସେ କାଳର ନେତା ଏବେ କାହାନ୍ତି? Bureau report, Odisha ଭାଇ।